Good morning. କାଲି ଥିଲା ମନ୍ଦିରରେ ଅଷ୍ଟମୀ ପୂଜା, ଦେଖିଥିବ ତ ପୂର୍ବ ବ୍ଲଗ୍ରେ କେତେ ସାରା କାମ ଥିଲା, ତ ପୁରା ଥକି ଯାଇଥିଲି। ଆଜି ହେଉଛି ଅଷ୍ଟମୀ ପୂଜା ପୀଠ ବା ମଣ୍ଡପରେ। ଏବେ ତ ରେଷ୍ଟ୍ରିକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍, ଦେଖ ଦର୍ଶନ କରିବା ମନା ଅଛି, ତ ଯାଇ ହେବନି। ଆଉ ମୋର ବି ଟିକେ ପର୍ସନାଲ୍ କାମ ଅଛି ଭୁବନେଶ୍ୱର, ମୁଁ ଏବେ ବାହାରି ଯିବି। ଟିକେ ଆମ ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳେଇଙ୍କ ମନ୍ଦିର ଟିକେ ଦର୍ଶନ କରିବା। ଭୁବନେଶ୍ୱର ତ କାମ ସରିଗଲା, ଏବେ ଟିକେ ଯିବା ଆଉ ଓମଫେଡ଼ରେ ଟିକେ ଚା ଟିକେ ମାରିଦେବା। ଆଉ ଏବେ ଘରକୁ ବାହାରି ଯିବା। ଯାହା ବି କାମ ଥିଲା ଭୁବନେଶ୍ୱରରେ ସବୁ ସରିଗଲା। ଏବେ ଘରକୁ ଯିବା। ଯିବା ବାଟରେ ଯଦି କେଉଁଠି ଲଞ୍ଚ କରିଦେବା ଗୋଟେ ଭଲ ହୋଟେଲରେ। ଘରକୁ ଯାଇ ଶୋଇପ। କେଇଟା ଦିନ ରହିଲା ଇଲେକ୍ସନ୍, ଲାଷ୍ଟକୁ ବିଜେପି ପତାକା ମାରି ରାସ୍ତା ସାଇଡ଼ରେ ବି ଭାଇ କେବେ କେବେ ସୁଧୁରିବେନି, କେବେ ସୁଧୁରିବେନି। ଏମିତି ଟିକେ ଟିକେ ଟଙ୍କା 300 ଆଉ ତେଲ ପକେଇବା ପାଇଁ 500, ମଦ ପିଇବା ପାଇଁ 500, ଏତିକି ଯଦି ମିଳୁଥିବ ଭାଇ ଜୟ। ହଁ, ବିଜେପି ଇଲେକ୍ସନ୍ ଆସିଗଲା। ଆଉ ଘରେ ଆସି ପହଞ୍ଚିଗଲି, ଏବେ ବାହାରିବା। ଗାଁର ଗୋଟେ ଭୋଜି ଥିଲା ଘର ପାଖରେ, ଯିବା ସେଠି ଟିକେ ଆଟେଣ୍ଡ କରି ପଳେଇ ଆସିବା। ଭୋଜି ଖିଆ ସରିଗଲା, ଏବେ ଘରକୁ ଯାଇ ଖାଇ ପିଇ ଦେଇ ଶୋଇବା। ଶୋଇକି ଉଠିକି ଯିବା ଟିକେ। ଏବେ ଆସି ପହଞ୍ଚି ଯାଇଛି ମୁଁ ଅଭୟ ଷ୍ଟୁଡ଼ିଓରେ। ଦୀପକ ଅଛି, ଅଭୟ ବି ଅଛି। ଆଉ ପ୍ଲାନିଂ ଥିଲା ଆଜି ସନ୍ଧ୍ୟାବେଳେ ଯିବା ପାଇଁ ଦୁର୍ଗା ପୂଜା ମନ୍ଦିର, ତ ଏବେ ତ ରେଷ୍ଟ୍ରିକ୍ସନ୍ ଅଛି, ଯାଇ ହେବନି। ଏଠି ଗୋଟେ ଖଟି କରିଦେବା, ଏଠି ଗୋଟେ ଆୟୁଷ୍ମାନ କାର୍ଡ଼ ଆପ୍ଲାଏ କରି ହେଲ୍ଥ କାର୍ଡ଼, ଘରକୁ ପଳେଇବା, ଆଉଟର ବଜେଇ ଶୋଇପଡ଼ିବା।